ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଏଲ୍ଆର୍ପିର ମାର୍କ ଏଣ୍ଟର କରିବା ପାଇଁ ବେସ୍ ଲାଇନ୍ ଟେଷ୍ଟ ହେଉ କିମ୍ବା ଆପଣଙ୍କର ମିଡ୍ ଲାଇନ୍ ଟେଷ୍ଟ ହେଉ, ମିଡ୍ ଟର୍ମ ଟେଷ୍ଟ ହେଉ, କିପରି ଆପଣମାନେ ମାର୍କ ଫିଡ଼ିଂ କରିବେ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆପଣ ଏଲ୍ଆର୍ପି ଆପ୍କୁ ଓପନ୍ କରିବେ। ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଅଛି। ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟସ୍ ଏକ୍ଜାମ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଆସିବ, ଯେଉଁଠାରେ ଆପଣ ସେଲେକ୍ଟ your class ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନକୁ ଫିଫ୍ଥ କ୍ଲାସ୍ ସେଲେକ୍ସନ୍ କରୁଛି। ଆପଣଙ୍କର ସେଲେକ୍ଟ your section ଅଛି, ମୁଁ ଏ ସେଲେକ୍ଟ କରୁଛି। ସବଜେକ୍ଟ ସେଲେକ୍ଟ କରନ୍ତୁ। ଆପଣ ଯେଉଁ ସବଜେକ୍ଟର ମାର୍କ ଚଢ଼ାଇବାକୁ ଚାହୁଁଛନ୍ତି, ସେ ସବଜେକ୍ଟ ସେଲେକ୍ଟ କରନ୍ତୁ। ମୁଁ ମନେକର ଇଭିଏସ୍ ସେଲେକ୍ଟ କଲି। ସେଲେକ୍ଟ ଟର୍ମ, ଆପଣଙ୍କର ଟର୍ମ ସେଲେକ୍ଟ କରନ୍ତୁ। ମୁଁ ମନେକର ବେସ୍ ଲାଇନ୍ ଚଢ଼ାଇବାକୁ ଚାହୁଁଛି, ବେସ୍ ଲାଇନ୍ ସେଲେକ୍ଟ କରିବେ। ଆପଣ ଯଦି ମିଡ୍ ଟର୍ମ ଚଢ଼ାଇବାକୁ ଚାହୁଁଛନ୍ତି, ମିଡ୍ ଟର୍ମ ଚୁଜ୍ କରିବେ। ତାପରେ ଆପଣଙ୍କର ପିଲାମାନଙ୍କର ନାଁ ଆସିଯିବ। ଏହି ନାଁ ଗୁଡ଼ିକ ଆଲଫାବେଟିକାଲ ଅର୍ଡର ଅଛି, ଆପଣଙ୍କର ରୋଲ ନମ୍ବର ଅନୁସାରେ ନଥିବ, ସେହି ପ୍ରତି ଆପଣମାନେ ଧ୍ୟାନ ଦେବେ। ପ୍ରଥମେ ମୁଁ ଗୋଟିଏ ଷ୍ଟୁଡେଣ୍ଟର ନାଁକୁ ସେଲେକ୍ଟ କଲି। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଅପଲୋଡ ମାର୍କସ୍ ଉପରେ କ୍ଲିକ୍ କରିବେ। ଅପଲୋଡ ମାର୍କସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପ୍ରକାର କୋଶ୍ଚିନ୍ ନମ୍ବର ସବୁ ଆସିବ। ଏଠାରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 25 ପର୍ଯ୍ୟନ୍ତ ଅଛି। କେତେଟା ସବଜେକ୍ଟରେ ଆପଣ କୋଶ୍ଚିନ୍ ନମ୍ବର 50 ପର୍ଯ୍ୟନ୍ତ ବି ରହିବ। ତାପରେ ଆପଣଙ୍କର ପିଲାମାନଙ୍କର ମାର୍କ ଏଠି ଏଣ୍ଟର କରିବେ। କୋଶ୍ଚିନ୍ ନମ୍ବର 1ର କେତେ ମାର୍କସ୍ ପିଲା ପାଇଛି, ତାକୁ ଏଠି ଏଣ୍ଟର କରିବେ। ମନେକର ମୁଁ କୋଶ୍ଚିନ୍ ନମ୍ବର 1ରେ 1 ମାର୍କ ପାଇଛି। ତାପରେ ମୁଁ କ'ଣ କରିବି? କୋଶ୍ଚିନ୍ ନମ୍ବର 2ରେ ସେ ଯଦି 2 ମାର୍କ ପାଇଛି, କୋଶ୍ଚିନ୍ ନମ୍ବର 3ରେ ସେ ଯଦି 5 ମାର୍କ ପାଇଛି, 5 ଏଣ୍ଟର କରିବି। କୋଶ୍ଚିନ୍ ନମ୍ବର 4ରେ ମୁଁ ଯଦି 8 ମାର୍କ ପାଇଛି, 8 ମାର୍କ ଏଣ୍ଟର କରିବି। ଏହି ପ୍ରକାର ଆପଣ ଯେଉଁ କୋଶ୍ଚିନ୍ରୁ କେତେ ମାର୍କ ପାଇଛି, ସେ ଅନୁସାରେ ଏଣ୍ଟର କରିବେ। କଲା ପରେ ଆପଣ ଦେଖିବେ, ସର୍ବାଶେଷରେ ସବୁ ଏଣ୍ଟର କଲା ପରେ ଆପଣଙ୍କୁ ଟୋଟାଲ ମାର୍କସ୍ ଏଠି ଆସିଯିବ। ଆପଣ ଟୋଟାଲ ମାର୍କସ୍ ଚେକ୍ କରିବେ। ଯଦି ଠିକ୍ ଅଛି, ତାହେଲେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ମୁଁ କ୍ଲିକ୍ କରୁନି। ଆପଣମାନେ ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲ୍ ମେସେଜ ଗୋଟେ ଆସିବ। ପୁଣି ଥରେ ଆପଣ କ'ଣ କରିବେ? ବ୍ୟାକ୍କୁ ଯିବେ। ବ୍ୟାକ୍ ଗଲା ପରେ ଯେହେତୁ କେବଳ ଗୋଟିଏ ଷ୍ଟୁଡେଣ୍ଟର ଏଣ୍ଟର ହେଲା, ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, ଅନ୍ୟ ଷ୍ଟୁଡେଣ୍ଟକୁ ସେଲେକ୍ଟ କରିବେ। ମୁଁ ଆଉ ଗୋଟେ ଷ୍ଟୁଡେଣ୍ଟକୁ ସେଲେକ୍ଟ କଲି। ତାପରେ ଅପଲୋଡ଼ ମାର୍କସ୍ ଉପରେ କ୍ଲିକ୍ କରିକି ସେହି ପ୍ରକାର ମୁଁ ଏଣ୍ଟର କରିବି। ଏହା ହେଉଛି ପ୍ରୋସିଜର। ଏହି ପ୍ରକାର ଆପଣ ଗୋଟିଏ ଶ୍ରେଣୀର ଗୋଟେ ଗୋଟେ ପିଲାର ମାର୍କ ସବୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ସବୁ ଗୋଟିଏ ଶ୍ରେଣୀର ସରିବ। ତାପରେ ଯଦି ଆପଣ ଅନ୍ୟ ଶ୍ରେଣୀର ଯଦି ଏଣ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ଲାସ୍ ଉପରେ କ୍ଲିକ୍ କରିକି ଅନ୍ୟ ଶ୍ରେଣୀକୁ, ସେକ୍ସନକୁ ଏବଂ ଟେଷ୍ଟକୁ ଚୁଜ୍ କରିକି ସେହି ପ୍ରକାର ମାର୍କ ଚଢ଼େଇବେ। ଏହି ପ୍ରକାର ଆପଣମାନେ ଅତି ସହଜରେ ବେସ୍ ଲାଇନ୍ ଟେଷ୍ଟ ହେଉ କିମ୍ବା ଆପଣଙ୍କର ଏଣ୍ଡ ଲାଇନ୍ ଟେଷ୍ଟର ମାର୍କସ୍ ଏଲ୍ଆର୍ପି ଆପ୍ ମାଧ୍ୟମରେ ଅନଲାଇନରେ ଚଢ଼ାଇବାକୁ ଆବଶ୍ୟକ ପଡ଼ୁଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ ଗୋଟିଏ କରନ୍ତୁ। ତାପରେ ଆପଣମାନେ ଏହି ପ୍ରକାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।